ଓଡ଼ିଶାରେ ଉତ୍ପାଦନ ହେଉଥିବାର ବେଲେ ଆପଣ ଘିନୁଛନ୍ ମାତ୍ର 73 ଲକ୍ଷ ମେଟ୍ରିକ୍ ଟନ୍। ଯେନ୍ ମାନେ ବିକମୁ ବୋଲିକିରି କହୁଛୁ, ତାକର ଧାନ ଯଦି ନାଇଁ ଘିନବ, ତାହେଲେ ଆମର ଅବସ୍ଥା କାଣା ହେବ? ଏଇଟା ହଉଛେ ପହିଲା କଥା। ଇତାର ଯେନ୍ ପହିଲା ସମ୍ପର୍କ ଅଛି, ଆପଣମାନେ ବୁଝୁନ୍ ଆଜ୍ଞା। ଓଡ଼ିଶା ସରକାର ମନ ବନେଇ ସାରିଲାନ ଯେ 70 ଲକ୍ଷ ମେଟ୍ରିକ୍ ଟନ୍ନୁ ଅଧିକା ଧାନ ନାଇଁ ଘିନନ୍। ଯଦି ଦରକାର ପଡ଼େ 60 ଲକ୍ଷ ମେଟ୍ରିକ୍ ଟନ୍ ଘିନବେ, ଆହୁରି ଯଦି କମ୍ ହେଇପାରିଲେ ଆହୁରି ଭଲ ହେ। ତ ସେଥିର୍ ଲାଗି ସେମାନେ ବିଭିନ୍ନ ଆଳ ଦେଖେଇକରି ଧାନ କେନ୍ତା କମ୍ ଘିନବେ, ସବୁ ପ୍ରକାର ବିଧି ବ୍ୟବସ୍ଥା କରୁଛନ୍।
ନା ଅଶ୍ୱିନୀ ଦାସ, ମୁଇଁ ତାଲମେଣ୍ଡା ସରପଞ୍ଚ ପ୍ରତିନିଧି। ଆଜି ମୁଁ ଚାଷୀମାନଙ୍କର ଲାଗି ଇନୁ ବସିଛେ। ଚାଷୀମାନଙ୍କର ବହୁତ ଦୁଃଖ ହେଇଗଲାନ ସାର୍। ଆମେ ବହୁତ ଆନ୍ଦୋଳନ କଲେ ବି ସରକାର କିଛି ନାଇଁ ଶୁଣବା। ଚାଷୀମାନେ ପଞ୍ଜୀକୃତରୁ ବଞ୍ଚିତ ଅଛନ୍। ଅନ୍ତତଃ ମୋର ପଞ୍ଚାୟତର 532 ଜଣ ଚାଷୀ ପଞ୍ଜୀକୃତରୁ ବଞ୍ଚିତ ଅଛନ୍। ସରକାର ନାନା କିସ୍ମେ ନାନା କିସ୍ମରେ 22, 23, 24, 25ରେ ନୂଆ ନୂଆ ରୁଲ୍ ଆନବାର୍କେ ଯାଉଛି। ଧାନ 3100 ଦେମି ବୋଲୁଛେ 100 ଦେ, କିନ୍ତୁ ସେନୁ ଗୋଟେ ନକଲି ଚାଷୀ ସେ ବାହାର କରାଲାନ। ସବୁ ଚାଷୀମାନଙ୍କର ବଂଶାନୁବଳୀ ଗୋଟେ କଲା। ବଂଶାନୁବଳୀରେ ବହୁତ ଦିନ ଟାଇମ୍ ଟେକିଂ ହେଲା ସାର୍। ସେ ଟାଇମ୍ ଟେକିଂରେ ଚାଷୀମାନେ ତାଙ୍କର ପଞ୍ଜୀକୃତ କରି ନାଇଁ ପାରିଲେ। କେତେଟା ଚାଷୀ ସେ ଟାଇମ୍ରେ କାଦୋ କାମ କରୁଥିଲେ, ପହ୍ଲା ରହୁଥିଲେ, ସେମାନେ ଆସି ବି ନା ପାରିଲେ। ତାପରେ ପ୍ୟାକ୍ସ ଅଧିକାରୀକେ ମୁଁ ପରଦିନ ଯେତେବେଳେ RI ଅଫିସ ତାଲା ଦେଲା ବେଳକେ ପଚରାଲି, ସେ ଗୋଟେ ନୂଆ କଥାଟେ କହିଲେ ଯେ ପ୍ରତ୍ୟେକ ଦିନ ଚାରି ଜଣଙ୍କରଟା ହେଉଥିଲା। ସେ ପୋର୍ଟାଲରେ ଖାଲି ଚାରି ଜଣଙ୍କରଟା ନେଉଥିଲା, ସର୍ଭର ସବୁବେଳେ ଡାଉନ୍ ରହୁଥିଲା। ବେଲେ ସେ ଚାଷୀଟା କରବା କାଣା? ମୋର ପଞ୍ଚାୟତରେ ଅନ୍ତତଃ 1472 ଚାଷୀ ଅଛନ୍। 1472 ଚାଷୀକେ ଯଦି ଦିନକ ଚାରି ଜଣ ହେବା, କେତେ ଦିନ ଲାଗ୍ବା ସାର୍? ତ ସେଥିରେ ସେ ବଞ୍ଚିତ ଅଛନ୍। କିନ୍ତୁ ଆଗାମୀ ଦିନରେ ମୁଇଁ ଗୋଟେ ଚେତାବନୀ ଦେଉଛେ ସରକାରକେ ଯେ ଯେନ୍ ମାନଙ୍କର ଚାଷୀମାନଙ୍କର ଯଦି ପଞ୍ଜୀକୃତ ନାଇଁ ହେଇକରି ଧାନ କିଣିନେମି ବୋଲିକରି ଭାବୁଛେ, ପହିଲା ସେ ଚାଷୀମାନଙ୍କର ଧାନ ନେବା। ଏବେ ଉତ୍ପନ୍ନ ବାବୁ କହୁଥିଲେ ମାର୍କେଟ ୟାର୍ଡ଼ ଆମେ ତାଲା ଦେମୁ, ପହେଲା ସେହି ଚାଷୀର ଧାନ ଉଠଲା ପରେ ଯାଇ ପଞ୍ଜୀକୃତ ଚାଷୀର ଧାନ ଉଠବା। ଏଇଟା ମୋର ତରଫରୁ ଆଜି ଚେତାବନୀ ଏ ସରକାର।
ଉତ୍ପନ୍ନ କୁମାର ଭୋଇ, ଉପଦେଷ୍ଟା, ସଂଯୁକ୍ତ କୃଷକ ସଂଗଠନ, ବରଗଡ଼ ଭେଡ଼େନ। ନିକଟ ଅତୀତ ଯେନ୍ ଅତି ଜଲ୍ଦି ଧାନ କାର୍ଡ଼ ପଞ୍ଜୀକରଣ କରବାର୍ ଲାଗି ଯେନ୍ ଘୋଷଣା କରିଥିଲେ ସରକାର ବାହାଦୁର, ସେଟା କାର୍ଯ୍ୟକାରୀ ନୁହେଁ କରନ୍ତେ। ଜଲ୍ଦି କର୍ମୁ ବୋଇଲେ ଆଦେ ଏତ୍କି ଦିନ ବଦଳିଲାନ। ଆଜ ଶେଷ ଦିନ ଏ। ଆଜ ଆମେ ଜନାବାର୍ ଲାଗି ସରକାର ବାହାଦୁରକେ ଯେ ତମେ ଯେନ୍ କଥାଟା କହୁଥିଲ, ତମର ଜବାବ କାଁ ହେଲେ ନା ରଖବା, ଆମେ ଜନାବାର୍ ଲାଗି ନ ତାଲା ଆନ୍ଦୋଳନ ସାମିଲ ଅଛୁ। ସଭେ ଜାନିଛନ୍ ଧାନ କାର୍ଡ଼ ବହୁତ ଚାଷୀମାନଙ୍କର ନାଇଁ ହୋଇ। ମୁଖ୍ୟତଃ ରେମଣ୍ଡା ପେକ୍ସ ତାଲମେଣ୍ଡା ପଞ୍ଚାୟତର ବହୁତ ଚାଷୀ ଏଥି ଅନ୍ତର୍ଭୁକ୍ତ ଅଛନ୍। ଆମେ ଚାହୁଁଛୁ ଗୋଟେ ବି ଚାଷୀ ଇନ ବାଦ ନାଇଁ ପଡ଼ୁ। ଗୋଟେ ବି ଚାଷୀ ବାଦ ପଡ଼ଲେ ଆମେ ଛାଡ଼ବାର ଅବସ୍ଥା ନାଇଁନ। ବରଗଡ଼ ଜିଲ୍ଲା ସଂଯୁକ୍ତ କୃଷକ ସଂଗଠନ ଜରିଆନ ଆନ୍ଦୋଳନ କେତେ ତୀବ୍ର ଆର୍ ପ୍ରଖର ହେସି ଯେ ସେଟା ସରକାର ବାହାଦୁର ତିଆର ହଉନ୍ ଭବିଷ୍ୟତକେ ଆମେ ଦେଖେଇ ନେବାର୍ ଲାଗି ଚାହୁଁଛୁ ସବୁ ଚାଷୀମାନଙ୍କୁ। ଯେତେ ଚାଷୀ ବି ବାଦ ପଡ଼ିଛନ୍, ଇ ସବୁ ଚାଷୀମାନଙ୍କର ଧାନ ହିଁ ସଂଯୁକ୍ତ କୃଷକ ସଂଗଠନ ପହଲା ବିକାବାର ଦାୟିତ୍ୱ ନେବା। ଆର୍ ଇଥୁ କିଏ ଆମକୁ ବାଦ ନାଇଁ ପଡ଼େ, ପହଲା ତାକର ଧାନ ହିଁ ଆମେ ବିକାମୁ, ମାର୍କେଟ ୟାର୍ଡ଼ ମାନକେ ପକାମୁ, ତେହେରୁ ଦେଖାଯିବା ଆମର କାଣା ହେବା। ହେଥିର୍ ଲାଗି ଆମେ ସ୍ପଷ୍ଟ ଶୁନେଇ ନେଉଛୁ, ଅତି ଜଲ୍ଦି ଧାନ ପଞ୍ଜୀକରଣ କରାଯାଉ, କିଛି ଭୁରକୁଟି କରା ନାଇଁ ଯାଉ, ଗୁହୁଖିଆ ଜବାବ ନାଇଁ ଦିଆଯାଉ। ଯେନ୍ଟା ବି ଜାଣୁଛ ହାତ ଚୁନ୍ ଖାଇକିରି ତମେ ଦଉଛୁ ବୋଲେ ଆସୁ, ବେଶ, ଧନ୍ୟବାଦ।
ଆନ୍ଦୋଳନ।
ବେକାଥିର ବେଲେ ଗୋଟେ ଜିନିଷ ହେଇଯାଉଛି ବାବୁ ଯେ ମହାପୁରୁ ଦୁଇ ପ୍ରକାର ଥିସନ୍। ନିଶଖଣି ଭୋଗ ଥି ପାଇଲା ମହାପୁରୁ ଗୁଟେ ଆର୍ ଭରପୂର୍ଣ୍ଣ ପେଟ ପୁରା ମହାପୁରୁ ଗୁଟେ। ସେମାନେ ଅଛନ୍ ଭରପୂର୍ଣ୍ଣ ଖାଇଲା ପିଇଲା ମହାପୁରୁଆନ। ଆମ ଏଇଟା ନିଶଙ୍ଖଣି ଭୋଗର ମହାପୁରୁ ମାନେ ସବେ ଯାହା ଅଛନ୍। ଆମେ ଜଣେଇ ନେବାର୍ ଲାଗି ଚାହୁଁଛୁ, ଯେନ୍ ମାନଙ୍କର ଭୋଗ ଖାଇକରି ସେମାନେ ତିଆର ହେଇଛନ୍, ଯେନ୍ ମିଲ୍ ମାଲିକ ମାନଙ୍କର ଦଲାଲି କରୁଛନ୍ ଆର୍ ଆମର ଚାଷୀ ଅରିଜିନାଲ ଚାଷୀମାନଙ୍କର ଧାନ ନାଇଁ ବିକବାର ଚକ୍କର ନ ଅଛନ୍, ଆମେ ନିଶଙ୍ଖଣି ଭୋଗ ଖିଆ ମହାପୁରୁକେ ଜନାନ କରିକିରି ଆମେ ଜଣେଇ ନେବାର୍ ଲାଗି ଚାହୁଁଛୁ ଯେ ବିନା ଲଢ଼େଇ ଥି କେନ୍ସି ସମାଧାନ ନାଇଁ ନ। ହକ୍ ଲଢ଼େଇ ଲାଗି ଆମେ ଆଗକେ ଆଗକେ ବଢ଼ତେ ଯିମୁ ଆରୁ ଭୋଗଖିଆ ମହାପୁରୁମାନଙ୍କୁ ଦେଖେଇ ନେମୁ ଯେ ତମର ମିଲ୍ ମାଲିକ ମାନଙ୍କର ଖାଇଲା ପିଇଲା ପଇସା ତାର ପେଟଟା ଯଦି ନାଇଁ ଉସରେଇ ନେମୁ ବୋଲେ ଆମେ ଛୁଇ ଛାଇ ଚାଷୀ ନୁହେଁସି।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆପଣ ଦେଖୁଥିବେ, ଭେଡ଼େନ ବ୍ଲକର ଚାଷୀମାନେ ଶହ ଶହ ଆସିକରି ବର୍ତ୍ତମାନ ତହସିଲ ଅଫିସର ସାମ୍ନାରେ ଧାରଣାରେ ବସିଛୁ। ଗୋଟେ ନ ଦାବି ଯେ ଆମେ କାଗଜପତ୍ର ସବୁ ଦେଲୁ, ଚାଷବାସ କରିଛୁ ଏବଂ ପଞ୍ଜୀକରଣ କରବାର 25 ତାରିଖ କାଗଜପତ୍ର ଦେବାର ସତ୍ତ୍ୱେ ବି କାଁ କରି ଆମର ଅବଧି ବୃଦ୍ଧି ନାଇଁ ହେଲା ବା ଆମର ରେଜିଷ୍ଟ୍ରେସନ ନାଇଁ ହେଲା। ତ ଏଇଟାକେ ନେଇକରି ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ପର୍ଯ୍ୟାଲୋଚନା ସରିଲା ପରେ ଯେତେବେଲେ ଆମର ଅବଧି ବୃଦ୍ଧି ହେବା ବୃଦ୍ଧି ହେବା ବୋଲିକରି ଖାଲି ଶୁଣଲୁ ଆଉ ବୃଦ୍ଧି ନାଇଁ ହେଲା, ବାଧ୍ୟ ହେଇକରି ଆଜି ଆମେ ଧାରଣାରେ ବସିଛୁ। ତହସିଲଦାର ମହୋଦୟ ବି ସାମନେ ଅଛନ୍, କୌଣସି ପ୍ରକାର ଉତ୍ତର ଦେଇ ନାଇଁ ପାରବାର୍। ଯଦି ଆମେ ପଞ୍ଜୀକୃତ ନାଇଁ ହେଇପାରୁ ଆଜ୍ଞା, ତାହେଲେ ଏଇ ଯେନ୍ ଧାନଟା ଉତ୍ପାଦନ କରିଛୁଁ ସେଟା ବିକମୁ କେନୁ? ଆଉ ଯଦି ବିକ୍ରି କରି ନାଇଁ ପାରିଲୁ, ଯେନ୍ ଲାଗ ଲାଗିଛୁଁ ଘର ଚଲବାର୍ ଲାଗି ଆବଶ୍ୟକ ମେଣ୍ଟାମୁ କେନ୍ତା କରି? ମୋଟାମୋଟି କହିବାର୍ ଲାଗି ଗଲେ ଧାନଟା ହିଁ ଆମର ଅର୍ଥନୀତି ହେ, ଧାନ ହିଁ ଆମର ସବୁକିଛି ହେ। ଧାନ ବିକ୍ରି ନାଇଁ କରିପାରିଲେ ଆମେ ଠିକ୍ ଭାବରେ ଚଲି ନାଇଁ ପାରୁ। ତେଣୁକରି ପଞ୍ଜୀକରଣଟାକେ ଯଦି ସରକାର ନାଇଁ କରିବେ, ସରକାରର ତ ଯେନ୍ 800 ଟଙ୍କା ବୋନସ୍ ନାଇଁ ପାଉଁ, ଆଉ କେନ୍ଦ୍ର ସରକାରର ବି ଯେନ୍ 2369 ଟଙ୍କା ଘୋଷଣା କରିଛନ୍ ସେଟା ବି ନାଇଁ ପାଉଁ। ମୋଟାମୋଟି କହିବାର୍ ଲାଗି ଗଲେ କୃଷକମାନଙ୍କର ଅବସ୍ଥା ଆହୁରି 2 ଦିନ ଭିତରେ ଗତି କରବା ଏବଂ ଦଲାଲ ସଂଖ୍ୟା ବଢ଼ବେ, ଚାଷୀ ହଇରାଣ ହେବା, ନିରୁତ୍ସାହିତ ହେଇକରି ଦାଦନ ପଚକଲ ଖଟିଯିବା, ହେବା ବର୍ଷ ଚାଷ ନାଇଁ କରେ। ତ ସେଥିର୍ଲାଗି ଚାଷୀମାନଙ୍କୁ ସୁରକ୍ଷା ଦେବାର୍ ଲାଗି, ଖାଦ୍ୟ ସୁରକ୍ଷା ଦେବାର୍ ଲାଗି ଆଉ ଚାଷୀମାନଙ୍କର ଅର୍ଥନୀତିର ଅଭିବୃଦ୍ଧି କରବାର୍ ଲାଗି ଧାନ ରେଜିଷ୍ଟ୍ରେସନ ଅନିବାର୍ଯ୍ୟ ଅଟେ। ଆନ୍ଦୋଳନ ବ୍ୟତୀତ ଅନ୍ୟ କିଛି ବାଟ ଅଛେ କେ? ଯେତେବେଲେ ସରକାର ନିଜେ ହାତ ଟେକି ଦଉଛନ୍ ମୁଇଁ ରେଜିଷ୍ଟ୍ରେସନ ନାଇଁ କରେ ବୋଲିକରି, ଆମେ ଯେତେବେଲେ ଜାନି ପକାଲୁନ ଯେ ସମସ୍ତ ଚାଷୀଙ୍କର ଧାନ ନାଇଁ ଘିନ, ଆନ୍ଦୋଳନ ଚାପରେ ସବୁ ଚାଷୀଙ୍କର ଧାନ ଘିନବାର୍ ଲାଗି ଓଡ଼ିଶା ସରକାର ବାଧ୍ୟ ହେବେ, ସବୁ ଚାଷୀଙ୍କର ପଞ୍ଜୀକରଣ କରବାର୍ ଲାଗି ବାଧ୍ୟ ହେବେ। ଆନ୍ଦୋଳନ ଧୀରେ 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 କରି ଆହୁରି ମଜବୁତ, ଆହୁରି ଦୁର୍ବାର ହଉଛେ, ଆହୁରି ପ୍ରଭାବଶାଳୀ ହଉଛେ। ସରକାର ଚିନ୍ତା କରବେ ଯେ ଚାଷୀମାନଙ୍କର ଯଦି ରେଜିଷ୍ଟ୍ରେସନ ନାଇଁ ହେବା ତାହେଲେ ଏଇମାନେ ଯେନ୍ ଭୟଙ୍କର ଆନ୍ଦୋଳନ କରବେ ସେଥିର୍ଲାଗି ଆମର ପରିଣତି ବହୁତ ଖରାପ ହେବା ବୋଲିକରି ବାଧ୍ୟ ହେଇକରି ସମସ୍ତ ଚାଷୀଙ୍କର ପଞ୍ଜୀକରଣ ହେବା ଏବଂ ସବୁ ଚାଷୀ ଧାନ ବିକବାରୁ ସୁଯୋଗ ପାଇବେ।